ରାଜୀବ ଦାସ, ନାରାୟଣପୁର, ପୂର୍ବତନ ସମିତି ସଭ୍ୟ, ଦଇପୂର୍ ଗ୍ରାମ ପଞ୍ଚାୟତ। ସେ ଦିନ 10ଟା ବେଳେ ଶୌଚ ହେବା ପାଇଁ ନାରାୟଣପୁରରେ ଅବିବାହିତ ରେବ ନଦୀ, ସେ ଶୌଚ ହେବା ପାଇଁ ଯାଇଥିଲା। ନଦୀର ପ୍ରଖର ସ୍ରୋତ ଥିଲା, ପାହାଚରେ ଶିଉଳି ଲାଗିଥିଲା, ତା ଗୋଡ଼ ଖସିଯିବାରୁ ନଦୀ ଭିତରୁ। ସେ 2 ଜଣ ଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ ତା ସାଙ୍ଗ ଛୁଆ ଥିଲା, କିନ୍ତୁ ୟା ଗୋଡ଼ଟା ଖସିଗଲା। ଖସିଗଲା ପରେ ନଦୀର ପ୍ରଖର ସ୍ରୋତ ଥିବାରୁ ଭିତରକୁ ନେଇଗଲେ। ତାପରେ ଗାଁ ଲୋକମାନେ ସମସ୍ତେ ଯାଇ ଉଦ୍ଧାର କଲାବେଳକୁ, ଉଦ୍ଧାର କରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମୃତ ଘୋଷଣା। 10ଟା 10-15 ହେବ।